ଗୋଟିଏ ଛୋଟ ଗାଁଟିଏ ଥାଏ। ଗ୍ରାମର ନାମ ହେଲା ଜୟଦେବପୁର। ସେଠାରେ ଦୁଇ ପରିବାର ବସବାସ କରୁଥିଲେ। ଦିନକର ଘଟଣା।
ହେ ପ୍ରଭୁ, ସେତେବେଳୁ ଗଲେଣି ଯେ ଏଯାଏଁ ଦେଖା ନାହିଁ। ମଣିଷ ଖୋଜି ଖୋଜି ପୁରା ନୟାନ୍ତ ହୋଇଗଲାଣି। କୁଆଡ଼େ ଗଲେ କେଜାଣି?
ଆରେ ଆରେ ରୋଜା, ତୁମେ ମୋତେ ଖୋଜୁଥିଲ କି?
ଆରେ ହଁ ପରା, କେତେବେଳୁ ଖୋଜି ଖୋଜି ନୟାନ୍ତ ହୋଇସାରିଲିଣି, ହେଲେ ତୁମର ତ ଦେଖା ନାହିଁ।
ଆଚ୍ଛା ବାବା, ହେଉ, କ'ଣ ଦରକାର ଥିଲା କୁହ।
ବୁଝିଲ, ଆଗକୁ ଇଂରାଜୀ ନବବର୍ଷ ଆସୁଛି। କ'ଣ କରିବା କହିଲ? ଗାଁ ସାରା ଲୋକ କିଏ ପିକନିକ୍ ଯାଉଛନ୍ତି ତ କିଏ ବଣଭୋଜି ପାଇଁ ପ୍ରିପାରେସନ୍ କରୁଛନ୍ତି, ହେଲେ ଆମେ ଖାଇ ପିଇକି ବସିଛେ।
ଆଚ୍ଛା, ଏହି କଥା। ହଉ ଚାଲ, ଆମେ ମଧ୍ୟ ଏହି ବର୍ଷରେ ବଣଭୋଜି କରିବାକୁ ଯିବା। ଏମିତି କହୁ କହୁ ପାଖରେ ଥିବା ସାନୁ ଓ ଶ୍ରଦ୍ଧା ସେତେବେଳେ ଆସି ପହଞ୍ଚି ଯାଆନ୍ତି।
ଆରେ ରୋଜା ଆପା, ତୁମେମାନେ କୁଆଡ଼େ ଯିବ ବୋଲି ପ୍ଲାନିଂ କରିଛ କି? ଆରେ ହଁ ଲୋ ଶ୍ରଦ୍ଧା, ଆମେ ଏହି ବର୍ଷ ବଣଭୋଜି କରିବ ବୋଲି କଥା ପକାଇଥିଲୁ। ଭଲ ହେଲା ତୁମେମାନେ ମଧ୍ୟ ଆସିଗଲ। ଆରେ ଅପା, ସତରେ? ଆମେ ମଧ୍ୟ ଏହି ବର୍ଷ ବଣଭୋଜି କରିବୁ ବୋଲି ଭାବିଥିଲୁ। ଭଲ ହେଲା, ଏବେ ଆମେ ସମସ୍ତେ ମିଶିକି ବଣଭୋଜି କରିବାକୁ ଯିବା।
ସେହିଦିନ ଏମିତି କହି ଯିଏ ଯାହା ଘରକୁ ପଳାଇ ଯାଆନ୍ତି। ଧୀରେ ଧୀରେ ରାତି ହୋଇଯାଏ। ଏମିତି 2 ଦିନ ବିତିଗଲା ଓ ନୂଆ ବର୍ଷ ଆସିଲା। ଘରେ ଘରେ ପିଠା ପଣା ଓ ଆମିଷ ତରକାରୀରେ ଗାଁ ପୁରା ମହକି ଯାଉଥାଏ। ରଘୁ ଓ ରୋଜା, ସାନୁ ଓ ଶ୍ରଦ୍ଧା ସେହିଦିନ ସକାଳୁ ସକାଳୁ ବାହାରି ପଡ଼ିଲେ ବଣଭୋଜି କରିବା ପାଇଁ। ସେମାନେ ପାଖରେ ଥିବା ଗୋଟିଏ ଘନ ଜଙ୍ଗଲକୁ ସବୁ ଜିନିଷ ସାମଗ୍ରୀ ଧରି ବାହାରି ପଡ଼ିଲେ ବଣଭୋଜି କରିବା ପାଇଁ। ସେହି ଜଙ୍ଗଲ ପାଖ ଦେଇ ଗୋଟିଏ ନଦୀଟିଏ କୁଳୁ କୁଳୁ କରି ବୋହି ଯାଉଥାଏ। ଘନ ଜଙ୍ଗଲ ହୋଇ ଜାଗାଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାଏ। ତାପରେ ସେମାନେ ସବୁ ସାମଗ୍ରୀ ରଖି ରୋଷେଇ କରିବା ଆରମ୍ଭ କରିଦେଲେ। ଧୀରେ ଧୀରେ ସେମାନେ ଖେଚେଡ଼ି, ଚିକେନ, ମାଛ, ଅଣ୍ଡା ଏମିତି ଅନେକ ପ୍ରକାରର ରୋଷେଇ କରି ରଖିଦେଲେ ଓ ସମସ୍ତେ ମିଶି ଅନେକ ଫଟୋ ମଧ୍ୟ ଉଠାଇଲେ। ରୋଷେଇ ସରିବା ପରେ ସମସ୍ତେ ମଜାମସ୍ତି କରିବାକୁ ସେହି ପାଖରେ ଥିବା ନଦୀ କୂଳକୁ ଚାଲିଗଲେ। ସେହି ପାଖରେ ଗୋଟିଏ ଝଙ୍କାଳିଆ ବରଗଛଟିଏ ଥାଏ। ସେଠି ଅନେକ ଭୂତମାନଙ୍କର ବସବାସ ହୋଇଥାଏ। ସେହି ବରଗଛ ଉପରେ ବସି ଗୋଟିଏ ଭୂତ ଏସବୁ ଦେଖୁଥାଏ।
ଆରେ, କେତେ ବଢ଼ିଆ ବାସ୍ନା ହେଉଛି କିରେ! ଆଃ ଆଃ, ଏହି ବାସ୍ନାରେ ତ ମୋ ପାଟିରୁ ଲାଳ ଗଡ଼ିଲାଣି।
ଏମିତି କହି ସେହି ଭୂତ ଗଛରୁ ଓହ୍ଲାଇକି ତଳକୁ ଆସିଲା ଏବଂ ଶ୍ରଦ୍ଧା ଓ ରୋଜା କରିଥିବା ରୋଷେଇ ସମସ୍ତ ଖାଦ୍ୟଗୁଡ଼ିକୁ ଖାଇଗଲା।
ଆରେ, ଏତେ ସ୍ୱାଦିଷ୍ଟ ଖାଦ୍ୟ ମୁଁ ତ ମୋ ଜୀବନରେ ଖାଇନଥିଲି।
ଏମିତି କହି ସେହି ଭୂତ ସମସ୍ତ ଖାଦ୍ୟ ଖାଇଦିଏ। ତାପରେ ରୋଜା, ରଘୁ ଏବଂ ଶ୍ରଦ୍ଧା ଓ ସାନୁ ବୁଲାବୁଲି କରି ଖାଇବାକୁ ଆସନ୍ତି। ଦେଖିଲା ବେଳକୁ ଖାଦ୍ୟ ସାମଗ୍ରୀ ଏପଟ ସେପଟ ହୋଇ ପଡ଼ି ରହିଥାଏ। ଏହା ଦେଖି ସେମାନେ ବହୁତ ଡରିଯାଆନ୍ତି ଓ ଭୟରେ ଥରୁଥାନ୍ତି ଏବଂ ମନରେ ମନରେ ଭାବୁଥାନ୍ତି, ଜଙ୍ଗଲରେ ଏହି ଖାଦ୍ୟ ଖାଇଲା କିଏ? ଏମିତି ଭାବୁ ଭାବୁ ଜଣେ ଲୋକ ସେହି ଗ୍ରାମକୁ ଚାଲି ଚାଲି ଯାଉଥାଏ ଜଙ୍ଗଲ ବାଟ ଦେଇକି। ସେ ବାଟୋଇ ଜଣକ ତାଙ୍କ ବାଟରେ ଗଲାବେଳେ ଏମାନଙ୍କୁ ଦେଖିନିଏ ଓ ସେହି ଲୋକଟି ଏମାନଙ୍କୁ ଏମିତି ଥରିବା ଅବସ୍ଥାରେ ଦେଖି ଆସିକି ପଚାରିଲା,
ଆରେ ଭାଇମାନେ, କ'ଣ ହେଲା? ଏମିତି ଡରିକି ଥରୁଛ କାହିଁକି?
ତାପରେ ସାନୁ ସବୁ ଘଟିଥିବା ଘଟଣା ଗୁଡ଼ିକ ସେ ବାଟୋଇକୁ କହିଲା। ଏହା ସବୁ ଶୁଣିବା ପରେ ସେଇ ବାଟୋଇଟି କହିଲା,
ଆରେ ଭାଇ ଓ ଭଉଣୀମାନେ, ତୁମେମାନେ ଜାଣିନ କି ଏହି ଯେଉଁ ଝଙ୍କାଳିଆ ଗଛଟିଏ ଦେଖୁନ, ଏଠାରେ ସମସ୍ତ ଭୂତମାନେ ବସବାସ କରିଥାନ୍ତି। ବୋଧେ ସେମାନେ ହିଁ ତୁମର ଏହି ଖାଇବାକୁ ଖାଇଛନ୍ତି।
ଏମିତି କହି ସେହି ବାଟୋଇଟି ସେଠାରୁ ଚାଲିଗଲା। ଏହା ଶୁଣିବା ପରେ ରଘୁ ଓ ରୋଜା, ସାନୁ ଓ ଶ୍ରଦ୍ଧା ବିଳମ୍ବ ନକରି ସେ ଜାଗାରୁ ପଳେଇ ଆସିଲେ ଓ ଘରେ ରୋଷେଇ କରି ଖାଇଲେ। ତେଣୁ ଭଲ ଭାବରେ ନ ଜାଣିଥିବା ଅଜଣା ଜଙ୍ଗଲିଆ ଜାଗାକୁ କେବେ ମଧ୍ୟ ବଣଭୋଜି କରିବାକୁ ଯାଆନ୍ତୁ ନାହିଁ।